ସଂସଦୀୟ କ୍ଷେତ୍ର ଗୋଟେ ବଡ଼ ଲଢ଼େଇ ହେବାକୁ ଯାଉଛି, କାରଣ ଦୁଇ ଜଣ ହେଭିୱେଟ୍ ଏବଂ ଜଣେ ନବାଗତ ଆସିଛନ୍ତି କଂଗ୍ରେସରୁ, ୟାସିର ନୱାଜ, ବିଜେଡ଼ିରୁ ମନ୍ମଥ ରାଉତରାୟ, ବିଜେପିର ଅପରାଜିତା। କ'ଣ ଲାଗୁଛି, ସମୀକରଣଟି କେମିତି ଆପଣ ଦେଖୁଛନ୍ତି?
ଭୁବନେଶ୍ୱର ଆଟ୍ ପ୍ରେଜେଣ୍ଟ ଭୁବନେଶ୍ୱର ଯାହା ଅବସ୍ଥା ଅଛି, ଆକ୍ଚୁଆଲି ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ କିଏ କାମ କରିପାରିବ ଲୋକ ସେଇଟା ଦେଖିବେ ଏକରେ। ଦ୍ୱିତୀୟ କଥା ହେଉଛି ଆଦିରେ ଜଣେ ହିଁ ବହୁତ କାମ କରୁଛି ଏବଂ ଏଷ୍ଟାବ୍ଲିଶড ଅଛି ଯେ କାମ କଲା ଭଳିଆ ଲାଗୁଛି ଏବଂ ସକାଳୁ ସନ୍ଧ୍ୟା ଯେତେବେଳେ ଦେଖିବେ ଆପଣ, ସେ କେଉଁଠି ପାର୍କରେ ଆଭେଲେବୁଲ୍, କେଉଁଠି ଏଠି ଆଭେଲେବୁଲ୍। ତେଣୁ ଲୋକମାନଙ୍କର, ଆଟଲିଷ୍ଟ ଭୁବନେଶ୍ୱର ଲୋକମାନଙ୍କର ସେଥିପାଇଁ ସେମାନେ ପାଖାପାଖି ଡିସାଇଡ଼େଡ଼। ଇଣ୍ଟେରିୟର କଥା ତ ବହୁତ ଦୂର କଥା, ମୁଁ କହିପାରିବିନି ଖୋର୍ଦ୍ଧା ଫୋର୍ଦ୍ଧାରେ କ'ଣ ହେବ, କିନ୍ତୁ ଭୁବନେଶ୍ୱର ଲୋକମାନଙ୍କର ଚଏସ୍ ନିଶ୍ଚିତ ଭାବରେ ଗୋଟେ ଆଡ଼କୁ ଯାଉଛି। ତାପରେ ଅନ୍ୟମାନଙ୍କ ଯାହା ହେଇଥିବ ରେଜଲ୍ଟ।
କେଉଁ ଦଳର ପଲ୍ଲା ଭାରି ଅଛି ଏବେ ଯଦି ଆମେ ଦେଖିବା? କାରଣ ଉଭୟ ବିଜେଡି ବିଜେପି କସରତ ଆରମ୍ଭ କରିସାରିଲେଣି। ଆରଥର ଯେଉଁ ଅରୁପ ପଟ୍ଟନାୟକ ଥିଲେ ବିଜେଡି, ତାଙ୍କୁ ମାତ୍ ଦେଇଥିଲା ଅପରାଜିତା ଷଡ଼ଙ୍ଗୀ। ତ ଏଥର କିନ୍ତୁ ଯେହେତୁ ବାପାଙ୍କ ଲୋକପ୍ରିୟତା ଅଛି, ମନ୍ମଥ ଦୃଢ଼ ମୁକାବିଲା କରିବାକୁ ତୟାର ଅଛି।
ସିଏ ନିଶ୍ଚୟ ଦୃଢ଼ ମୁକାବିଲା କରିବେ, କିନ୍ତୁ ତାଙ୍କର ମାନେ ବେସିକ୍ ଭୋଟଟା ହୁଏତ ରହିପାରେ ଏଠି ମନେକର ଖୋର୍ଦ୍ଧା କି ଜଟଣୀରେ, କିନ୍ତୁ ଏଇଠି ଭୁବନେଶ୍ୱର ସଂସଦୀୟ ଯେଉଁ ଏ କ୍ଷେତ୍ର ଗୁଡ଼ାକରେ, ଅନ୍ୟ ଅନ୍ୟ ଗୁଡ଼ାକରେ ମୋତେ ଲାଗୁଛି ଅପରାଜିତା ବହୁତ ଆଗରେ ଅଛନ୍ତି, କାହିଁକିନା ସେ ବହୁତ କାମ କରୁଛନ୍ତି। ଆମେ ଯାହା ଦେଖୁ, ସବୁବେଳେ ଦେଖୁଛୁ, କେତେବେଳେ ପାର୍କରେ ଅଛନ୍ତି, କେତେବେଳେ ଚା ଖଟିରେ ଅଛନ୍ତି। ଏତେ କାମ କରିବା ଜଣେ ଗଣତନ୍ତ୍ରର ଲୋକ ନେତା ଆମେ ନେତ୍ରୀ ଆମେ ଦେଖିନୁ ଆକ୍ଚୁଆଲି, ମାନେ ମୁଁ ବି ତ ଶୁଣିନି ଆକ୍ଚୁଆଲି। ଆମେ ତ ବହୁତ ଲୋକଙ୍କୁ ଦେଖିଛୁ, ମାନେ ଆସିବେ 5 ବର୍ଷ ପରେ ପୁଣି ଦେଖାହେବେ। ଏଇଠି ତ ସେ ଅବସ୍ଥା ନାହିଁ। ଆମେ ତ ଜଣେ ମାତ୍ର ନାରୀ ନେତ୍ରୀ ଦେଖୁଛେ, ବହୁତ ଖଟୁଛନ୍ତି ଆକ୍ଚୁଆଲି, ବହୁତ ଖଟୁଛନ୍ତି, ବହୁତ ଶିକ୍ଷିତ ବି ଏବଂ କାମ କରିବାକୁ ସେ ନିଶ୍ଚିତ ଭାବରେ ଆଗଭର।
ସେ ଯଦି ପୁନର୍ବାର ନିର୍ବାଚିତ ହେବେ, ସଂସଦୀୟ କ୍ଷେତ୍ର ପାଇଁ ନିଶ୍ଚିତ ଭଲ ହେବ।
ଆମେ ତ ଭାବୁଛୁ ନିଶ୍ଚିତ ଭାବରେ ଭଲ ହେବ, ଆମେ ନିଶ୍ଚିତ ଭାବରେ ଭାବୁଛୁ ଭଲ ହେବ ବୋଲି।